ଭୁବନେଶ୍ୱର ନିଖୋଜ, ଚେନ୍ନାଇରୁ ଉଦ୍ଧାର। ମାନସିକ ଭିନ୍ନକ୍ଷମ ହକି ଖେଳାଳିଙ୍କୁ ଚେନ୍ନାଇରୁ ଉଦ୍ଧାର କରିଛି କମିଶନରେଟ୍ ପୁଲିସ। ନାବାଳିକା ଜଣକ ଜୁଲାଇ 29ରେ ଭୁବନେଶ୍ୱର ସାଲିଆସାହି ସ୍ଥିତ ନିଜ ଘରୁ ନିଖୋଜ ହୋଇଯାଇଥିଲେ। ଏନେଇ ପରିବାର ଲୋକେ ନୟାପଲ୍ଲୀ ଥାନାରେ ଏତଲା ଦେଇଥିଲେ। ପରେ ଝିଅଟି ଚେନ୍ନାଇର ଏକ ସେଲ୍ଟର ହୋମ୍ରେ ଥିବା ଜାଣିବାକୁ ପାଇଥିଲେ। ଏନେଇ ଜାଣିବା ପରେ ରେଳବାଇ ପୋଲିସ ସହିତ ଯୋଗାଯୋଗ କରିଥିଲେ ନୟାପଲ୍ଲୀ ଥାନା ଅଧିକାରୀ। ନାବାଳିକାଙ୍କୁ ଉଦ୍ଧାର କରି ପରିବାରକୁ ହସ୍ତାନ୍ତର କରିଛି ପୋଲିସ।
ଗଲା, ଖାଇଲା ପିଇଲା, ତାପରେ କହିଲା ମୁଁ ବାବା ପାଖକୁ ଯାଉଛି ସାଙ୍ଗରେ। ଏତିକି କହିଦେଇକିରି ସିଏ ପୁରା ଯାଇଛି। ଆମେ ବସଷ୍ଟାଣ୍ଡ ଫସଷ୍ଟାଣ୍ଡ ଏଇଠୁ ପାଖ ପୁଖ ସବୁ ଖୋଜିଲୁ, ନାହିଁ। ତାପରେ ସିଏ କେତେ ଦୂର କେଉଁଠି କେରଳ ନା କେଉଁଠି ଗଲା ପରେ ଯାଇକିରି ଫୋନ୍ କଲା, ଟ୍ରେନ୍ ଭିତରେ ରହିକିରି, ବାବା ମୁଁ ଟ୍ରେନ୍ରେ ବଇଛି ଆଉ ମୁଁ ପଳେଇ ଆସିଲି, ମୁଁ ଆଉ ଯିବିନି ଘରକୁ, ଏମିତି କହିଲା। ଏତିକି ମୁଁ ଜାଣେ।
ତାଙ୍କୁ ତ ବହୁତ ଧନ୍ୟବାଦ କରିବା କଥା। ମୁଁ ଆଜି ଯାଏଁକେ ବୁଝିନଥିଲି ଯେ ସବୁ ସଂସ୍ଥାରେ ଏତେ ସହଯୋଗ କରୁଛନ୍ତି ବୋଲି। ଗଲା ବର୍ଷ ମୁଁ ଏତେ ହଇରାଣ ହେଇଛି, କେବଳ ଗୋଟେ ମେଡ଼ିକାଲରେ ଡାକ୍ତରଖାନାରେ ନେଇକି ତାକୁ ଏମ୍ସରେ ମାସେ 2 ଦିନ ରଖିଲି। ସେଇଠୁ ଆଣିଲା ପରେ ସେ 2 ଦିନ ପରେ ପୁଣି ଆଉ ଥରେ ପଳେଇଲା। ତା କାରଣ ତ ଆମେ କିଛି ଜାଣିପାରୁନୁ, ଡାକ୍ତର ବି ବୁଝିପାରୁନାହାନ୍ତି। କିନ୍ତୁ ସେ ଗଲା ପରେ ପୁଣି ଆଉ ଥରେ ଯୁଆଡ଼େ ଗଲେ ବି ସେ ଯାଉଛି, ପୁଣି ଫୋନ୍ କରୁଛି ଆମ ମୋବାଇଲକି, ମୁଁ ଇଆଡ଼େ ବାବା ମୁଁ ଇଆଡ଼େ ଯାଉଛି କି ବୋଉ ମୁଁ ସିଆଡ଼େ ଯାଉଛି, ଏମିତି କହିକି ଯାଉଛି।
ତାଙ୍କର ମା ବହୁତ କହିଲେ ଯେ ତାର ମାନସିକ ସ୍ଥିତି ଠିକ୍ ନାହିଁ, ଆମକୁ କିଛି ସାହାଯ୍ୟ ଦରକାର। ଆଉ ଏ ସଂକ୍ରାନ୍ତରେ ମୁଁ ମଧ୍ୟ ଡକ୍ଟରଙ୍କୁ କନସଲ୍ଟ କରିଥିଲି। ପ୍ରୋବାବଲି ଡକ୍ଟରଙ୍କ ସହିତ ମୁଁ କଣ୍ଟାକ୍ଟ ଯୋଗାଯୋଗରେ ଅଛି। ତାଙ୍କର ଯେଉଁ ଚିକିତ୍ସା ଚାଲିଥିଲା, ସେ ଚିକିତ୍ସା କେମିତି ଆହୁରି ଆଗକୁ ତ୍ୱରାନ୍ୱିତ ହେବ ଆଉ ତାଙ୍କର ମାନସିକ ସ୍ଥିତି କେମିତି ଫେରି ଆସିବ, ସେଥିପାଇଁ ଆମେ ଚେଷ୍ଟା ଜାରି ରଖିଛୁ।